ଦରବୃଦ୍ଧି ପ୍ରତିବାଦରେ ସିପିଆଇଏମ ପକ୍ଷରୁ ଶୋଭାଯାତ୍ରା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦରବୃଦ୍ଧିକାରୀ ନୀତିର ପ୍ରତ୍ୟାହାର ଦାବିରେ ଆଜି ସିପିଆଇଏମ ପକ୍ଷରୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ଆନ୍ଦୋଳନ ସଂଗଠିତ ହୋଇଥିଲା। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଆକାଶଛୁଆଁ ହେବାରେ ଲାଗିଲାଣି। ଦରବୃଦ୍ଧି ଯୋଗୁଁ ଗରିବ, ଖଟିଖିଆ, ଶ୍ରମଜୀବୀ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ସାଧାରଣ ଜନତାଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି ବୋଲି ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ପ୍ରତିଦିନ ତୈଳ ଦର ବଢ଼ି ବଢ଼ି ଚାଲିଛି। ସେହିଭଳି ପରିବହନ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଉଛି। ସରକାର ତୈଳ ଦର ନିର୍ଦ୍ଧାରଣ କ୍ଷମତା ବୃହତ୍ ତୈଳ କମ୍ପାନୀ ହାତକୁ ଟେକିଦେବା ପରେ ଏଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କହିଛି ସିପିଆଇଏମ୍। ଏଥିପାଇଁ ନିଜେ ମୋଦି ସରକାର ଦାୟୀ ବୋଲି ଦଳ ଅଭିଯୋଗ କରିଛି। ଏଣୁ କେନ୍ଦ୍ର ସରକାର ତୈଳ ଉପରୁ ଅବକାରୀ ଶୁଳ୍କ ହ୍ରାସ କରି ତୈଳ ଦର ହ୍ରାସ କରିବାକୁ ଦାବି ହୋଇଛି। ସେହିଭଳି ରାଜ୍ୟ ସରକାର ତୈଳ ଉପରୁ ଭାଟ୍ ଟିକସ କମାଇବା ପାଇଁ ମଧ୍ୟ ଦଳ ଦାବି କରିଛି। ନଚେତ୍ ଦରବୃଦ୍ଧି ବିରୁଦ୍ଧରେ ଆଗାମୀ ଦିନରେ ବଳିଷ୍ଠ ଜନ ଆନ୍ଦୋଳନ ଓ ପ୍ରତିରୋଧ ଆନ୍ଦୋଳନ ଗଢ଼ି ତୋଳିବାକୁ ଦଳ ପକ୍ଷରୁ ଆହ୍ୱାନ କରାଯାଇଛି। ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, ସମ୍ପାଦକ ମଣ୍ଡଳୀ ସଭ୍ୟ ବସନ୍ତ ନନ୍ଦ, ପ୍ରତାପ ଚୌଧୁରୀ, ଗୋପାଳ ପାଣିଗ୍ରାହୀ, ଶିବପ୍ରସାଦ ମହାପାତ୍ର, ରଞ୍ଜନ ପାତ୍ର, ଲୋକନାଥ ଖୁଣ୍ଟିଆ, ହରି ନାହାକ, ଚିଟିବାବୁ, ଅରୁଣ ବ୍ରହ୍ମା, ନରସିଂହ ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ। ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରାଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଏଥିରେ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଅଂଶଗ୍ରହଣ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଟଙ୍କା ଆଦାୟ କରୁଛନ୍ତି। ଯୋଉ ବାହାରିଲା ବେଳକୁ ସେ ଚିନ୍ତା କରିପାରୁନି ଯେ ଏମାନେ ଦାୟୀ ନୁହନ୍ତି, ଦାୟୀ ହଉଛନ୍ତି ଦାମ ବଢେଇକିରି ନଉଛନ୍ତି। ତାଙ୍କୁ ନିୟନ୍ତ୍ରଣରେ ରଖିକିରି ତ ଅଲଗା କଥା। ତେଣୁ ଆଜି ସାରା ଦେଶରେ 14 ମସିହାରେ କହିଥିଲେ କ୍ଷମତା।
ଡାଲି, ଚାଉଳ, ତେଲ, ଆଳୁ, ପିଆଜର ଯେଉଁ ଦର ବଢ଼ିଛି, ଏ ଦର ବଢ଼ିବା ପାଇଁ କେନ୍ଦ୍ର ସରକାରଙ୍କର ନୀତି ଦାୟୀ। ତେଣୁ ଏ ନୀତି ପ୍ରତ୍ୟାହାର କରିକିରି କେନ୍ଦ୍ର ସରକାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ କମ୍ କରନ୍ତୁ। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଦାମ ବଢ଼ାଇବା ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ତାଙ୍କର ଯେଉଁ ଟ୍ୟାକ୍ସ, ଅତ୍ୟଧିକ ଟ୍ୟାକ୍ସ ବସାଇକରି ଟ୍ୟାକ୍ସ ସଂଗ୍ରହ କରୁଛନ୍ତି, ସେ ନୀତି ଦାୟୀ ପେଟ୍ରୋଲ, ଡିଜେଲ, ଗ୍ୟାସର ଦର ବଢ଼ିବା ପାଇଁ। ସେ ନୀତି ପ୍ରତ୍ୟାହାର କରନ୍ତୁ ଏବଂ ଇଲେକ୍ଟ୍ରିକ୍ କ୍ଷେତ୍ରରେ ଘରୋଇ କମ୍ପାନୀମାନଙ୍କୁ ଦେଇକରି ଯେଉଁଭଳି ଭାବରେ ଗ୍ରାହକମାନଙ୍କୁ ଶୋଷଣ କରୁଛନ୍ତି, ବାରମ୍ବାର ଦର ବଢ଼ାଉଛନ୍ତି ବିଜୁଳିର, ତାକୁ ବନ୍ଦ କରନ୍ତୁ। ସରକାର ବିଜୁଳିକି ନିଜ ନିୟନ୍ତ୍ରଣ ଭିତରେ ରଖନ୍ତୁ ଏବଂ ଗ୍ରାହକମାନଙ୍କୁ ଯେଉଁ ଶୋଷଣ ଚାଲିଛି ତାକୁ ବନ୍ଦ କରନ୍ତୁ। ୟା ବିରୁଦ୍ଧରେ ଆମେ ଆଜି ସାରା ରାଜ୍ୟରେ ପ୍ରତିବାଦ କାର୍ଯ୍ୟକ୍ରମ ସଂଗଠିତ କରୁଛୁ। ଯଦି କେନ୍ଦ୍ର ସରକାର, ରାଜ୍ୟ ସରକାର ଏ କ୍ଷେତ୍ରରେ ପଦକ୍ଷେପ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଆମେ ବ୍ୟାପକ ଧରଣର ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।